ବାହାନଗା ରେଳ ଦୁର୍ଘଟଣାରେ ମୃତ ଆହତଙ୍କ ପରିବାରକୁ ସହଯୋଗ କରିବା ପାଇଁ ଭିକ ମାଗିଲେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। ଆହତ ଗୁରୁତରଙ୍କୁ ସରକାର ସହାୟତା ଯୋଗାଉଥିବା ବେଳେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ଆଉ ଏହି ସହଯୋଗରେ ହାତ ମିଶାଇଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଜାର। ହାତରେ ଗାମୁଛା ଧରି ବୁଲି ବୁଲି ଭିକ୍ଷା ମାଗୁଛନ୍ତି କିଛି ବ୍ୟକ୍ତି। ଏହି ବ୍ୟକ୍ତି କୌଣସି ସାଧାରଣ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ନୁହନ୍ତି। ଏମାନେ ହେଉଛନ୍ତି ରାଜନଗର ଥାନା ଆଇଆଇସି, ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ସରପଞ୍ଚ। ବାହାନଗା ରେଳ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ଯାତ୍ରୀ ଓ ମୃତକଙ୍କ ପରିବାରକୁ ସାହାଯ୍ୟ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ ଦେବା ପାଇଁ ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି। କେବଳ ସରକାରୀ ଅଫିସର କି ଲୋକପ୍ରତିନିଧି ନୁହନ୍ତି, ସ୍ଥାନୀୟ ବଣିକ ସଂଘ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସମସ୍ତେ ଆଜି ଏକାଠି ହେଇଛନ୍ତି ଯେ ଆଜି ସମସ୍ତେ ଆମେ ଭିକ୍ଷା ଥାଳି ଧରି ବୁଲୁଛୁ, ଯେ ଆମେ ସେଇମାନଙ୍କ ଉଦ୍ଦେଶ୍ୟରେ ବୁଲୁଛୁ ଯେଉଁମାନଙ୍କୁ ଆହତମାନଙ୍କ ଚିକିତ୍ସା ନିମନ୍ତେ କିଛି ଯେଉଁ ଲୋକମାନେ ଆମେ ଦାନ କରିବେ। ଏବେ ସମସ୍ତ ପଇସା ଆଜି ଏକାଠି କରିକି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆଜି ପଠାଇବୁ। ତେଣୁ ମୁଁ ଧନ୍ୟବାଦ ଦେବି ଯେଉଁ ରାଜନଗରବାସୀମାନେ ଆଜି ଆମକୁ ଏହି ମହତ କାର୍ଯ୍ୟରେ ସହଯୋଗ କରୁଛନ୍ତି ଏବଂ ଭିକ୍ଷା ଥାଳ ଧରି ବୁଲୁଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଦେବି।